ବରୀର ଐତିହପୂର୍ଣ୍ଣ ପୀଠ ବୁଲିଲେ ମନ୍ତ୍ରୀ, ସାଂସଦ ଓ ବିଧାୟିକା। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଥିବା ବିଭିନ୍ନ ଐତିହପୂର୍ଣ୍ଣ ପୀଠର ଉନ୍ନତିକରଣ ଓ ବିକାଶ ପାଇଁ ଚିନ୍ତା ପ୍ରକଟ କରିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ଦୀର୍ଘଦିନ ହେଲାଣି ସେ ବିଭିନ୍ନ ଐତିହ୍ୟ ପୀଠର ଉନ୍ନତିକରଣକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ବିଧାୟକଙ୍କ ଅନୁରୋଧ କ୍ରମେ ବିଭିନ୍ନ ଐତିହ୍ୟ ପୀଠଗୁଡ଼ିକୁ ପରିଦର୍ଶନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧିମାନେ ଓ ଦଳୀୟ କର୍ମୀମାନେ ମନ୍ତ୍ରୀ ଓ ସାଂସଦଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ ମନ୍ତ୍ରୀ, ସାଂସଦ ଓ ବିଧାୟିକା ବୌଦ୍ଧ ପୀଠ ରତ୍ନଗିରି ପାହାଡ଼ ଉପରେ ଅନୁଷ୍ଠିତ ଚାଙ୍ଗଡ଼ା ଯାତ୍ରା ପରିଦର୍ଶନ କରି ସେଠାରେ ଅବସ୍ଥିତ ମହାକାଳଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ପଞ୍ଚାୟତ ପକ୍ଷରୁ ଆୟୋଜିତ ପଣା ଉତ୍ସବରେ ପଣା ପାନ କରିଥିଲେ ଏବଂ ପାହାଡ଼ ଉପରେ ଥିବା ଉଠା ଦୋକାନଙ୍କ ବ୍ୟବସାୟ ବିଷୟରେ ଆଲୋଚନା କରିଥିଲେ ଏବଂ ପାହାଡ଼ ଉପରେ ଥିବା ଉଠା ଦୋକାନୀଙ୍କ ବ୍ୟବସାୟ ଉପରେ ଆଲୋଚନା କରିଥିଲେ। ରତ୍ନଗିରିଠାରେ ଥିବା ଏକ ଫଟୋ ଗ୍ୟାଲେରୀକୁ ବୁଲି ଦେଖିଥିଲେ। ପରେ ପରେ ସଂଗ୍ରାମୀ ପୀଠ, ବିଦଗ୍ଧ କବି ଅଭିମନ୍ୟୁଙ୍କ ରାଜଉଆସ ଓ ଗୋପବନ୍ଧୁ ଚୌଧୁରୀ ରମାଦେବୀଙ୍କ ସେବା ସମର୍ପଣ ଉଦ୍ଦେଶ୍ୟରେ ନିର୍ମିତ ଚାଳଘର ବୁଲି ଦେଖିଥିଲେ ଏବଂ ତାପରେ ଶହୀଦ ପୀଠ କଳାମାଟିଆ ପରିଦର୍ଶନ କରିଥିଲେ। ରାଜ୍ୟ ସରକାର ଲଗାତାର ଭାବେ ରାଜ୍ୟର ବିଭିନ୍ନ ଐତିହ୍ୟ ପୀଠଗୁଡ଼ିକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଆଗାମୀ ଦିନରେ ବରୀ ଅଞ୍ଚଳର ସମସ୍ତ ଐତିହ୍ୟ ପୀଠଗୁଡ଼ିକର ଉନ୍ନତିକରଣ କରାଯିବ ବୋଲି ମନ୍ତ୍ରୀ ଓ ସାଂସଦ କହିଛନ୍ତି। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।